ଆଜିର ପ୍ରସଙ୍ଗ ଗାନ୍ଧୀ ମାର୍ଗରୁ ବିକାଶର ନକ୍ସା। ଦର୍ଶକ ବନ୍ଧୁ, ଆଜି 79ତମ ସ୍ୱାଧୀନତା ଦିବସରେ ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଫରଫର ହୋଇକି ତ୍ରିରଙ୍ଗା ଉଡ଼ିଛି। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭୁବନେଶ୍ୱର ରାଜଧାନୀର ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଅଭିଭାଷଣ ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ଅଭିଭାଷଣ ଅବସରରେ ରାଜ୍ୟ ବିକାଶର ନକ୍ସା ଦେଖାଇଛନ୍ତି। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଓଡ଼ିଶା କେମିତି ପ୍ରଗତିର ସୋପାନରେ ଆଗକୁ ବଢ଼ିପାରିବ, ସେ ଦିଗରେ ମଧ୍ୟ ଆଲୋକପାତ କରିଛନ୍ତି। ଏସବୁ ଭିତରେ ପୂର୍ବ ସରକାରର ବିଫଳତା କଥାକୁ ମଧ୍ୟ ଉଖୁରେଇଛନ୍ତି। କିନ୍ତୁ ଯେଉଁ ମୁଖ୍ୟ ଘୋଷଣା ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ, ତାର ଯେଉଁ ବିନ୍ଦୁ ଗୁଡ଼ିକ ରହିଛି, ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେଉଁ 16ଟି ମୁଖ୍ୟ ବିନ୍ଦୁ, ତାର ଭିନ୍ନ ଭିନ୍ନ ପଏଣ୍ଟ ଉପରେ ଆପଣଙ୍କର ଫୋକସ୍ ଆପଣଙ୍କ ସାମ୍ନାରେ। ପ୍ରଥମ କଥା ଯେ ବଡ଼ ଘୋଷଣା ଯେଉଁ ରହିଥିଲା ଯେ 11 ଜିଲ୍ଲାରେ, ଯଦି ଆପଣ ଦେଖିବେ, 11 ଜିଲ୍ଲାରେ ପ୍ରାୟ 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପରିବାରକୁ ଅତିରିକ୍ତ ଚାଉଳ ମିଳିବ ଏବଂ 3 ମାସ ପାଇଁ ମାସିକ ଯଦି ଆପଣ ଦେଖିବେ 5 କେଜି ଅତିରିକ୍ତ ମାଗଣା ଚାଉଳ ମିଳିବ। ଏ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି। ଆ ଭିତରେ କେବିକେ ଜିଲ୍ଲା ସହିତ ଅନ୍ୟ 3 ଜିଲ୍ଲା ଅଛି। ଏବଂ ତୃତୀୟ କଥା, ରାଜ୍ୟର ଦ୍ରୁତ ବିକାଶ ଏବଂ ଅଭିବୃଦ୍ଧି ପାଇଁ ଆଉ 21ଟି ଏନ୍ଏସି ବା ନୋଟିଫାଏଡ୍ ଏରିଆ କାଉନସିଲ୍ ସ୍ଥାପନ ପାଇଁ ନିଷ୍ପତ୍ତି ହେଇଛି। ଏ ଘୋଷଣା ସରକାର ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ଗଠନ ହେବ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ବୁଲୁଛି ଭିଜିଲାନ୍ସ ବିଭାଗର ଖଣ୍ଡା। ଦର୍ଶକ ବନ୍ଧୁ, ଭିଜିଲାନ୍ସ ବିଭାଗର ଖଣ୍ଡା ବୁଲୁଛି ଆଉ ସରକାର କାର୍ଯ୍ୟାନୁଷ୍ଠାନ ନେବେ, କାହାକୁ ବି ଛଡ଼ାଯିବନି। ସେ ପିଅନ ହଉ ବା ଆଇଏଏସ୍ ଅଫିସର ହଉ, ପିଅନ ଠାରୁ ଆଇଏଏସ୍ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପ୍ରହାର ବାଜିବ। ଦୁର୍ନୀତିଖୋର ଅଧିକାରୀ ସରକାରଙ୍କ ସ୍କାନରରେ ଅଛନ୍ତି। ପରବର୍ତ୍ତୀ ପଏଣ୍ଟ, ଦୁର୍ନୀତିଖୋରଙ୍କ ପ୍ରତ୍ୟେକଟି ରାତି ଭୟ ଏବଂ ବିଷାଦରେ କଟିବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ନିସ୍ତାର ନାହିଁ ସେମାନଙ୍କୁ। ଏବଂ ପରବର୍ତ୍ତୀ ପଏଣ୍ଟରେ ରହିଛି ଯେ ଚାଷୀ ପରିବାର ରୋଜଗାର ବର୍ଷକୁ ଅତି କମରେ 30,000 ଟଙ୍କା ଆରି ଭିତରେ ବୃଦ୍ଧି ପାଇଛି, ତାହା ହେଉଛି ମୁଖ୍ୟମନ୍ତ୍ରୀଙ୍କର କଥା। ଅନ୍ୟପଟେ ଆମ ପାଇଁ ନାରୀ ସଶକ୍ତିକରଣ କେବଳ ଏକ ସ୍ଲୋଗାନ କିମ୍ବା ଭୋଟ ବ୍ୟାଙ୍କ ନୁହେଁ, ଇଏ ବାସ୍ତବରେ ଆମେ ରୂପାନ୍ତରିତ କରିଛୁ। ନିଶା ନିବାରଣକୁ ନେଇକି ଆହୁରି ଜୋରଦାର କରାଯିବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଶା ମାଫିଆଙ୍କୁ ସମ୍ପୂର୍ଣ୍ଣ ଦମନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏ ଦିଗରେ ଆକ୍ସନ ମଧ୍ୟ ନିଆଯାଉଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ସଂଗଠିତ ଅପରାଧ ରୋକିବାକୁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେବ ଏବଂ ଇଏ ଯଦି ଆବଶ୍ୟକ ପଡ଼ୁଛି ନୂଆ ଆଇନ ଆସିବ ଏବଂ ବିଧାନସଭାରେ ପାସ୍ ହେବ। ଦାଦାବଟି, ଜବରଦସ୍ତ ଚାନ୍ଦା ଆଦାୟ ସମ୍ପୂର୍ଣ୍ଣ ବେଆଇନ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏହାପରେ ଶିକ୍ଷାନୁଷ୍ଠାନର କଥାକୁ ସେ ଆସିଛନ୍ତି। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ କ୍ୟାମ୍ପସକୁ ସୁରକ୍ଷିତ ଅଞ୍ଚଳ ଭାବରେ ଘୋଷଣା କରାଯିବ। ବିଶେଷ କରି ମହାବିଦ୍ୟାଳୟ କୁହନ୍ତୁ, ବିଶ୍ୱବିଦ୍ୟାଳୟ କୁହନ୍ତୁ, ଇଏ ହେଉଛି ଗୋଟେ ସେଫ୍ ଜୋନ୍। କ୍ୟାମ୍ପସ ଗୁଡ଼ିକରେ ମଦ୍ୟପାନ ଆଉ ନିଶା ସେବନକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯିବ ଏବଂ ତା ଭିତରେ ଅଣଛାତ୍ର ପ୍ରବେଶକୁ କେମିତି ରୋକାଯାଇପାରିବ ସେ ଦିଗରେ ପଦକ୍ଷେପ। ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ, ନବରଙ୍ଗପୁରରେ ମେଡିକାଲ କଲେଜ ହେବ ଏବଂ ଇଏ ମେଡିକାଲ କଲେଜ ଯେତିକି ଅଛି ଆମର, ତା ବାଦ ମେଡିକାଲ କଲେଜର କଥା ଆମେ କହୁଛେ। ଅନ୍ୟପଟେ MKCG medical college AIIMS plus ହେବ, ତାକୁ ଏମ୍ସ ପ୍ଲସ୍ ସ୍ତରୀୟ କରାଯିବ। 3ଟି ବଡ଼ ହସ୍ପିଟାଲରେ ବା ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ସମ୍ପର୍କୀୟଙ୍କ ପାଇଁ ସୁଲଭ ରହଣିର ବ୍ୟବସ୍ଥା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2250 ଶଯ୍ୟାର ସୁବିଧା କରାଯାଉଛି। ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା, ଅସ୍ତରଙ୍ଗରେ ଆଉ 4ଟି ନୂତନ ବନ୍ଦର ନିର୍ମାଣର ଲକ୍ଷ୍ୟ ମଧ୍ୟ ରହିଛି। ଯୋଗାଯୋଗ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ଆହୁରି ଅଧିକ ଆଗକୁ ବଢ଼ିବ ଓଡ଼ିଶା। ସେହିଭଳି ଭୁବନେଶ୍ୱରରେ ଜନ ଆଶ୍ରୟ ଭବନ ନିର୍ମାଣ କରାଯିବ। ଯେଉଁମାନେ ବିଭିନ୍ନ କାମ ପାଇଁ ଆସୁଛନ୍ତି ଭୁବନେଶ୍ୱରକୁ, ସେମାନେ ସ୍ୱଳ୍ପ ଖର୍ଚ୍ଚରେ କେମିତି ରହିପାରିବେ, ନିଜ କାର୍ଯ୍ୟ କରିପାରିବେ, ସେ ଦିଗରେ ସରକାର ନିଷ୍ପତ୍ତି ନେଉଛନ୍ତି। ଇଏ ସରକାରଙ୍କର ବଡ଼ ଘୋଷଣା। ଆଉ ଏ ଘୋଷଣା ବାଦ ଆଉ କିଛି କଥା ରହିଛି, ଯେମିତିକି ଖୁବ୍ ଶୀଘ୍ର ରାଜ୍ୟରେ ଫାର୍ମା କନକ୍ଲେଭ କରିବାକୁ ଯାଉଛନ୍ତି ସରକାର, ଏକଥା ମଧ୍ୟ କହିଛନ୍ତି। ଏଥିସହିତ ଅଗ୍ନିବୀର ପ୍ରଶିକ୍ଷଣ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଇଏ ହେଉଛି ସେ ଯୋଜନାର ଅନ୍ତର୍ଭୁକ୍ତ ଅଛି। କିନ୍ତୁ ଆଜି ସବୁଠୁ ବଡ଼ କଥା ରହିଥିଲା, ଯଦି ଦର୍ଶକ ବନ୍ଧୁ ଆପଣ ଦେଖିବେ, ଯେଉଁ 8 କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି ଆଉ କନ୍ଧମାଳ ସମୁଦାୟ 11ଟି ଜିଲ୍ଲାର ପ୍ରାୟ 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପରିବାର ପାଇଁ 3 ମାସ ପାଇଁ ଅତିରିକ୍ତ 5 କେଜିର ଚାଉଳ, ଇଏ ଏକ ବଡ଼ ଘୋଷଣା ଆପଣ କହିପାରନ୍ତି। ଏଥିସହିତ ଯେଉଁ 21 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଘୋଷଣା ରହିଛି ବା ତାହା କାର୍ଯ୍ୟକାରୀ କରାଯିବ, ଏ ଦିଗରେ କାର୍ଯ୍ୟକ୍ରମ ଆଗକୁ ବଢ଼ିଛି, ତାହା ହେଉଛି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଗାନ୍ଧୀ ମାର୍ଗରୁ। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଗାନ୍ଧୀ ମାର୍ଗରୁ ଓଡ଼ିଶା ବିକାଶର ଯେଉଁ ନକ୍ସା ଅଙ୍କନ ହେଇଛି, ଏ ନକ୍ସା ଅଙ୍କନ ଭିତରେ ପ୍ରତ୍ୟେକଟି ବର୍ଗକୁ ଗୁରୁତ୍ୱ ଦିଆଯାଇଛି। ଏଠି ଚାଷୀର କଥା କହିଛନ୍ତି, ମହିଳାଙ୍କର କଥା କହିଛନ୍ତି, କ୍ୟାମ୍ପସର ଛାତ୍ରଛାତ୍ରୀଙ୍କ କଥା କୁହାଯାଇଛି। ତା ସହିତ ଯଦି ବିଶେଷ କରି ଆପଣ ଦେଖିବେ ଯେ ଅପରାଧ ଦମନ କ୍ଷେତ୍ରରେ ସରକାର ଶୂନ୍ୟ ସହନଶୀଳ ନୀତି ଆପଣେଇବେ। ତା ସହିତ ଦୁର୍ନୀତି ନିବାରଣ କ୍ଷେତ୍ରରେ ଭିଜିଲାନ୍ସ ଅଧିକ ସଶକ୍ତ ହେଉଛି। ଭିଜିଲାନ୍ସ ଆଗରେ କେହି ନୁହେଁ, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ଏକଥା ସରକାର କହିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏ ସବୁ ଭିତରେ ଲୋକଙ୍କର ରହିବାର ପାଇଁ ଯେଉଁ ବ୍ୟବସ୍ଥା, ରୋଗୀମାନଙ୍କର ସମ୍ପର୍କୀୟଙ୍କ ପାଇଁ ବ୍ୟବସ୍ଥା, ଏ କଥା ମଧ୍ୟ ଏ ସବୁ ଭିତରେ ରହିଛି। ତା ସହିତ ଯେଉଁ ଚାରିଟି ନୂତନ ବନ୍ଦର ହେବ, ରାଜ୍ୟର ତିନିଟି ବନ୍ଦର ପ୍ରମୁଖ ଥିଲାବେଳେ ଆଉ ଚାରିଟି ବନ୍ଦର କଥା ମଧ୍ୟ ପରିକଳ୍ପନା କରାଯାଉଛି, ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗରେ। ଇଏ ହେଉଛି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ତା ସହିତ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ତିନି ଗୋଟି ବୃହତ ମେଡିକାଲ କଲେଜ ହସ୍ପିଟାଲ ଅଛି, ସେଠି ଆତ୍ମୀୟ ସ୍ୱଜନଙ୍କ ପାଇଁ ରହିବାର ଯେଉଁ ବ୍ୟବସ୍ଥା, କେମିତି ସେମାନେ ସୁଲଭ ଭାବରେ ରହିପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ଇଏ ସବୁ ଭିତରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଭାରତୀୟ ଜନତା ପାର୍ଟିର ସାଂସଦ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜୁ ଜନତା ଦଳର ନେତା। ଆଉ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ। ମୁଁ ଉଭୟଙ୍କୁ ସାର୍ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣଙ୍କ ନିକଟରୁ ମୁଁ ଆରମ୍ଭ କରିବି। ଯେଉଁ ବଡ଼ ଘୋଷଣା ହେଇଛି ଯେ 11 ଜିଲ୍ଲା ପାଇଁ ଯଦି ଆପଣ ଦେଖିବେ 27 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଅତିରିକ୍ତ 5 କେଜି ଚାଉଳ 3 ମାସ ପାଇଁ ଦିଆଯିବ, ଆକୁ ବିଶେଷ ଭାବରେ କେମିତି ଦେଖୁଛନ୍ତି ଆପଣ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରମୁଖ ବିନ୍ଦୁ ରହିଛି, ଏ ବିନ୍ଦୁକୁ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ ଏବଂ ଜନ୍ମାଷ୍ଟମୀ। ପ୍ରଥମେ ମୁଁ କନକ ଟିଭିକୁ ଏବଂ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କଥା ହେଉଛି, ସରକାର ଆସିବାର ବର୍ଷେ ହେଇଗଲା, ବର୍ଷେ ଉପରେ ହେଲା।
ନିଶ୍ଚୟ।
କଥାରେ ଯେଉଁ ଅଛି, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ସେଇଭଳିଆ ଇଏ ସରକାର ଯେଉଁ କଥା ସବୁ କହିଥିଲେ, କାରଣ ଇଏ ଗୋଟେ ଯେଉଁ ସବଜେକ୍ଟକୁ ଆପଣ ନେଇଛନ୍ତି, ଇଏ ଗୋଟେ ବହୁତ ଦୀର୍ଘ ସମୟର ଆଲୋଚନା ଏଥିପାଇଁ ଦରକାର ଅଛି। କଥା ହେଉଛି, ସରକାର ପ୍ରଥମେ ଯେଉଁ କଥା ଆଜି କ'ଣ ଘୋଷଣା କଲେ ବା ଆଗକୁ କ'ଣ ହେବ ତା ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅନୁଭବ ଏବଂ ଅନୁଭୂତି ଅଛି ବା ଉପଲବ୍ଧି ଅଛି, ସେ ବିଷୟରେ ଚର୍ଚ୍ଚା ହେବାର ଆବଶ୍ୟକତା ନିହାତି ଅଛି। ଏଇଥିପାଇଁ ଅଛି ଯେ ସରକାର ଯେଉଁ ଇସ୍ତାହାର ପ୍ରକାଶ କରିଥିଲେ ବା ଯେଉଁ ଗଭର୍ଣ୍ଣାନ୍ସ ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି, ଓଡ଼ିଶା ରାଜନୀତିକ ଇତିହାସରେ ଏବଂ ଭାରତବର୍ଷର ରାଜନୀତିକ ଇତିହାସରେ ସବୁଠୁ ଯଦି ପୋରେଷ୍ଟ ଅଫ୍ ପୋରେଷ୍ଟ ଗଭର୍ଣ୍ଣାନ୍ସ ଏବଂ ସବୁଠୁ ମାନେ ଯାହାକୁ କହନ୍ତି ନିକମା ସରକାର ଯଦି କିଛି ଥିବ, ସିଏ ହେଉଛି ଏଇ ସରକାର। ଏବଂ ଯେଉଁ ଯେଉଁ ଇସ୍ତାହାର ସେମାନେ ପ୍ରକାଶ କରିଥିଲେ, ଆଜି କ'ଣ କହିଲେ କାଲି କ'ଣ ହେବ ସେ ତ
ଶ୍ରୀଯୁକ୍ତ ବଳିୟାର ସିଂ, 70% ସେମାନେ ଇସ୍ତାହାରରେ ଯାହା କହିଥିଲେ ପୂରଣ କରିସାରିଲେଣି, କଥା ବର୍ଷେ ପୁରାଣି କହୁଥିଲେ ସରକାର।
ଶୁଣ, ମୁଁ କହିସାରେ, ମୁଁ ଶୁଣନ୍ତୁ, ସରକାର କ'ଣ କହୁଛନ୍ତି ଅଲଗା କଥା। ସରକାରଙ୍କର ପ୍ରଥମ କଥା ଥିଲା ଯେ ଓଡ଼ିଆ ଅସ୍ମିତାର କଥା ଥିଲା ଏବଂ ସୁଭଦ୍ରା ଯୋଜନାକୁ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହିସାବରେ ମାନେ ସରକାର କହିଥିଲେ। 50,000 ଟଙ୍କା ପରିବର୍ତ୍ତେ ଲୋକଙ୍କୁ ଭଳେଇ, ମାଆମାନଙ୍କୁ ଭଳେଇ ଭୁଲେଇ ପ୍ରତାରଣା କରି 5,000 ଟଙ୍କା ସରକାର ଦେଉଛନ୍ତି। ତେଣୁ ଇଏ ପ୍ରତାରଣା ନୁହେଁ କି? ଏବଂ ଓଡ଼ିଶାରେ ଯେଉଁ ଚାଷୀମାନଙ୍କ କଥା କୁହାହେଇଥିଲା ଯେ ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ, କଟନୀ ଛଟନୀ ହେବ ନାହିଁ ଏବଂ ଧାନ ମଣ୍ଡି ଠିକ୍ ଭାବରେ ଚାଲିବ, ଚାଲିଛି ତ?
ସାର୍, ଯୋଉ କହିଛନ୍ତି ବର୍ଷେ ଭିତରେ 30,000 ଚାଷୀର ଆୟ ବଢିଛି, ଆପଣ ଦେଖୁନାହାନ୍ତି କି ଯଦି ଚାଷୀଟେ 3100 ଟଙ୍କା ପାଇଲା, ତାର ଚାଷୀର ଆୟ ବର୍ଷେ ଭିତରେ 30,000 ବଢିଛି, ଏକଥା ସରକାର କହୁଛନ୍ତି ଆଜି ତାଙ୍କ ଭାଷଣରେ?
ଶୁଣନ୍ତୁ, ସରକାର କହିଥିଲେ ଯେ ଧାନ ମଣ୍ଡିରେ ଆମେ ଡିଷ୍ଟ୍ରେସ୍ ପେଡିସେଲ୍ ଆଉ ହେବ ନାହିଁ ଏବଂ ଆଜି ବି ଶହ ଶହ କୁଇଣ୍ଟାଲ ଧାନ ବିଭିନ୍ନ ଜାଗାରେ ପଡ଼ିକି ରହିଛି। ସେ କଥା ଆପଣ ନିଜେ ସମ୍ବାଦରେ ପରିବେଷଣ କରିଛନ୍ତି।
ଦେଖେଇଛୁ।
ତା ସହିତ କଟନୀ ଛଟନୀ ହେବ ନାହିଁ, ଏ କଥାକୁ ସରକାର ଦୃଢ଼ତାର ସହିତ କହିଥିଲେ, କିନ୍ତୁ ସେ କଥା ଅନବରତ ଭାବରେ ଅବ୍ୟାହତ ରହିଲା। ତେଣୁ ଚାଷୀ ଯେଉଁଭଳି ଭାବରେ ମାନେ ତାର ପାଇବା କଥା ତା ପାଇଲା ନାହିଁ। କେବଳ 3100 କଥା ଯେଉଁ କଥା କହିଛନ୍ତି, ସେ କଥାକୁ ସେମାନେ ରଖିଥାଇ ପାରନ୍ତି, କିନ୍ତୁ ବାସ୍ତବରେ ଚାଷୀର ଯେଉଁ ମାନେ ଦ୍ୱିଗୁଣିତ ହେବା କଥା ବା ଅନ୍ୟାନ୍ୟ କଥା, ସେଗୁଡ଼ା ବାସ୍ତବରେ କାର୍ଯ୍ୟକାରୀ
କିନ୍ତୁ ଆପଣଙ୍କୁ ଲାଗେନି କି ଯେତେବେଳେ 700 800 ଟଙ୍କା ଅଧିକ ପାଇଲା ଗୋଟେ ଚାଷୀଟେ ଏମଏସପି ଠାରୁ, ସେଠି ଚାଷୀର ଆୟ ବଢିଲା ସେଠି?
ଶୁଣନ୍ତୁ, ଗୋଟେ ପଟେ ବଢ଼ିଲେ ବା କଥା କହିଲା ବେଳେ ଅପର ପକ୍ଷରେ କଟନୀ ଛଟନୀରେ କାଟିବା, ପ୍ରତି କୁଇଣ୍ଟାଲ ପିଛା କାଟିଲେ ଗୋଟେ ଚାଷୀ ଯିଏ ଶହ ଶହ କୁଇଣ୍ଟାଲ ଦେଉଛି ତା କେତେ କଟିଲା, ତାକୁ ମଧ୍ୟ ବିଚାର କରିନେବାର
ଆମ ସହିତ ଦେବାଶିଷ ପଟ୍ଟନାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, 11 ଜିଲ୍ଲାର ପ୍ରାୟ 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଅତିରିକ୍ତ 5 କେଜି ଚାଉଳ 3 ମାସ ଲେଖା ପାଇବେ ବାର୍ଷିକ ଭାବରେ। ଇଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ସରକାରଙ୍କର?
ଶୁଣନ୍ତୁ, ପ୍ରଥମ କଥା ହେଲା ମୁଁ ପୂର୍ବତନ ମନ୍ତ୍ରୀ ନୁହେଁ, ମୁଁ ପୂର୍ବତନ ବିଧାୟକ।
ଓକେ, ସରି, କ୍ଷମା କରିବେ, ପୂର୍ବତନ ବିଧାୟକ।
ହଁ, ପୂର୍ବତନ ବିଧାୟକ ମୁଁ।
ଆଜ୍ଞା।
ଏବଂ ସରକାରଙ୍କର ଜୁମଲାବାଜିର ଇଏ ଗୋଟେ ମାନେ ଅତି ଭଲ ଜିନିଷଟା ଜୁମଲା କରିବା ପାଇଁ, ଯେମିତି ଆପଣ 300 ଯୋଉ ୱାଟ କହୁଥିଲେ ବିଜୁଳି ତାଙ୍କୁ ଫ୍ରି ଦେବେ 300 ୟୁନିଟ, ସେଇଭଳିଆ ଇଏ ହଉଛି। ତେଣୁ ଏ ସରକାରର କୌଣସି ପ୍ରକାରର ସ୍ୱତନ୍ତ୍ରତା ନାହିଁ। ରାଦର ଏଇ ଯୋଉ ବିଭିନ୍ନ ପ୍ରକାରର ଯୋଉ ସରକାରକୁ ମାନେ ଲୋକମାନେ ଯୋଉ ଘୃଣା କଲେଣି, ଲୋକମାନେ ଯୋଉ ସରକାରରୁ ନିଜର ମତ ଫେରେଇବା ଆରମ୍ଭ କଲେଣି ଏବଂ ଓପିନିଅନ ବିଭିନ୍ନ ପ୍ରକାରର ଦେଲେଣି, ସେଇଥିପାଇଁ ଇଏ ହୁଏତ ଗୋଟେ ସରକାରର ପ୍ରୟାସ ହେଇପାରେ କିଛି ଘୋଷଣା କରି କିଛି ଲୋକଙ୍କୁ ବୁଲେଇ ଦେବା ପାଇଁ କିଛି ହେଇପାରେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି ଆମେ ସେତେବେଳେ ପର୍ଯ୍ୟନ୍ତ ୟାକୁ ଗ୍ରହଣ କରିବା ଉଚିତ ହବ ନାହିଁ।
ଚାଉଳ କଥା ତ ସରକାର ଯେତେବେଳେ କହୁଛନ୍ତି ସ୍ୱାଧୀନତା ଦିବସ ମଞ୍ଚରୁ ସାର୍ ଦେବେ ତ ନିହାତି ଭାବରେ ସ୍ୱାଧୀନତା ଦିବସ ମଞ୍ଚରୁ।
ସ୍ୱାଧୀନତା ଦିବସରେ ଆପଣ ପ୍ରଧାନମନ୍ତ୍ରୀଙ୍କର ଭାଷଣ ବି ମୁଁ ଆଜି ଶୁଣିଛି। ସ୍ୱାଧୀନତା ଦିବସରେ ଯୋଉଗୁଡ଼ିକ ଆପଣ କହୁଛନ୍ତି ସେଗୁଡ଼ିକ କହିଲା ଯଦି ଆପଣ ମ୍ୟାନିଫେଷ୍ଟୋରେ ମଧ୍ୟ କହୁଥିଲେ, ନିର୍ବାଚନ ସମୟରେ ମଧ୍ୟ କହୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ସ୍ୱାଧୀନତା ଦିବସକୁ ମଧ୍ୟ ନେଇ ଆସିଲେଣି। ତେଣୁ ସ୍ୱାଧୀନତା ଦିବସକୁ ଆଣିଲା ପରେ ଆମେ ଜାଣିବୁ ଆପଣଙ୍କ କଥାର ଗ୍ରାଭିଟି ଠିକ ଅଛି କି ନାହିଁ। ସେଇଟା ଯେତେବେଳେ ଲୋକଲୋଚନକୁ ଆସିବ ଏବଂ ଲୋକମାନେ ତାର ସୁଫଳ ପାଇବେ ଆମେ ସେତେବେଳେ। କିନ୍ତୁ ସରକାର ଆପଣ ଦେଖନ୍ତୁ ଯେ ଇଏ କହୁଥିଲେ ଜିରୋ ଟଲରାନ୍ସ, ଆପଣ ଦେଖିଲେ ଦାସ ଯିଏ ଥିଲେ ଗଭର୍ଣ୍ଣର, ତାଙ୍କ ପୁଅ ଆସିଲା ବାଡେଇଲା, କଣ ଏଠି ଜିରୋ ଟଲରାନ୍ସ ହେଲା ଆପଣ କୁହନ୍ତୁ? ଏବିଭିପି ବାଲା ସେଠି ଗୋଟେ ସେ ସ୍ନେହାଶ୍ରୀ ସାଙ୍ଗରେ ଯାହା ବ୍ୟବସ୍ଥା କଲେ ସେ ମରିଗଲା ସେ ଝିଅଟି, ଏବଂ ସେଠି ସାଇନିକୁ ୱିଡ୍ର କଲେ।
ସେମାନେ କହୁଛନ୍ତି ଭିଜିଲାନ୍ସରେ ଆମେ ଆଇଏଏସ୍ ଅଫିସରକୁ ବି ବାନ୍ଧୁଛୁ। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଭିଜିଲାନ୍ସରେ ଆଇଏଏସ୍ ଅଫିସରକୁ ବି ବାନ୍ଧୁଛୁ କହୁଛନ୍ତି।
ଆଇଏଏସ୍ ଅଫିସରକୁ ବାନ୍ଧୁଛନ୍ତି। ଗତକାଲି ଗୋଟେ କଥା କହିଲେ, ତାଙ୍କର ବା ଏଠି ଯେତେ କେସ୍ ହେଲାଣି, ଯେତେକ ଲୋକ ଯେତିକି ଲୋକ ବିଜେପିରେ ଅଛନ୍ତି କାହାକୁ ଇଡି ବାନ୍ଧିଲାଣି? କହିଲେ କାହାକୁ ଇଡି ବାନ୍ଧିଲାଣି? ଆଉ ସେ ଆଇଏଏସ୍ ଅଫିସରକୁ ବାନ୍ଧୁଛନ୍ତି ଆଉ ୟାକୁ ବାନ୍ଧୁଛନ୍ତି ବୋଲି କହୁଛନ୍ତି ସେମାନେ। ତେଣୁ ଏଇଭଳିଆ କଥା ସେ କହୁଛନ୍ତି, ଠିକ ଅଛି। ଗୋଟେ ଆଇଏଏସ୍ ଅଫିସର ଗୋଟେ ସେ ଚକମା ତାକୁ କଣ ଲାଞ୍ଚ କେସରେ ଫରୱାର୍ଡ କରିଥିଲେ, ଆଉ ଶହ ଶହ ଆଇଏଏସ୍ ଅଫିସର ଅଛନ୍ତି, ହଜାର ହଜାର କୋଟି ଟଙ୍କା ଓଡିଶାରେ ଖାଇଗଲେଣି, ବିଜେଡି ସରକାର ଖାଇଛନ୍ତି, ତାଙ୍କ ସରକାର ବି ଖାଉଛନ୍ତି। କଣ ଆକ୍ସନ ହେଇଛି?
ଓକେ, ଆମ ସହିତ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଅଛନ୍ତି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣ ମତ ରଖିବେ ଯେ କ'ଣ ଆବଶ୍ୟକତା ପଡ଼ିଲା ପ୍ରକୃତରେ 11 ଜିଲ୍ଲାରେ ଆପଣ ଅତିରିକ୍ତ 5 କେଜି ଲେଖା ଚାଉଳ ଦେବେ ଏବଂ 3 ମାସ ପାଇଁ ଦେବେ, କ'ଣ ଆବଶ୍ୟକତା ପ୍ରକୃତରେ ପଡ଼ିଲା? ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ତାଙ୍କୁ ବିରୋଧୀଙ୍କୁ ସ୍ୱାଭାବିକ ଲାଗୁନି, ଇଏ ଏଥିରେ ବି ମଧ୍ୟ ପୂରଣ ହେବ କି ନାହିଁ ଦ୍ୱନ୍ଦ୍ୱ ଅଛି। ସାର୍ ଫେରୁଛି ଟିକେ, ମୁଁ ଅନୁରୋଧ କରିବି ଆପଣ ଟିକେ ଆମ ସହିତ ରହିବେ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ହଁ,
ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଘୋଷଣା ଆଜି କରିଛନ୍ତି ସ୍ୱାଧୀନତା ଦିବସ ଅବସରରେ, ଗୋଟେ କଥା ହେଉଛି ସିଏ ଗୋଟେ କଥା ସ୍ପଷ୍ଟ ଭାବରେ କରିଛନ୍ତି, ଏ ସରକାର ହେଉଛି ଲୋକଙ୍କର ସରକାର, ସମ୍ବେଦନଶୀଳ ସରକାର ଏବଂ ଓଡ଼ିଶାର ବିକାଶକୁ କିଭଳି ଭାବରେ ତ୍ୱରାନ୍ୱିତ କରିବେ, କିଭଳି କେବଳ ଟାର୍ଗେଟ କରିକି କରିବେ ନାହିଁ ଏବଂ ପ୍ରତିଶ୍ରୁତି ପାଳନ କରିବାରେ ଏ ସରକାର 14 ମାସ ଭିତରେ ଯାହା ଯାହା କରିଛି ତାକୁ ମଧ୍ୟ ସେ ବ୍ୟାଖ୍ୟା କରିଛନ୍ତି। ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଇଏ ସରକାର ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲା ଚାଷୀଙ୍କର ଉନ୍ନତି ହେବ, ଆପଣ ଦେଖନ୍ତୁ ନବୀନ ବାବୁଙ୍କର 24 ବର୍ଷର ଶାସନ, ବିଜୁ ବାବୁଙ୍କର 5 ବର୍ଷର ଶାସନ, ନୀଳମଣି ରାଉତରାୟଙ୍କର 3 ବର୍ଷର ଶାସନ। ଇଏ ହେଉଛି ପ୍ରକୃତରେ କଂଗ୍ରେସ ବିରୋଧୀ ଯେଉଁ ଶାସନ ଚାଲିଥିଲା, କଂଗ୍ରେସର ଶାସନ, ଜାନକୀ ବାବୁଙ୍କ ଶାସନ, ନନ୍ଦିନୀ ଶତପଥୀଙ୍କର ଶାସନ, ତା ପୂର୍ବରୁ କଂଗ୍ରେସ ଶାସିତ ରାଜ୍ୟ ଭାବରେ ଓଡ଼ିଶା ଥିଲା। ଆଜି ମାତ୍ର 14 ମାସର ଯେଉଁ ସରକାର, ଇଏ ସରକାର ଏହାରି ଭିତରେ ଯାହା ଯାହା କରିଛି, ଚାଷୀଙ୍କର କଥା ଆଲୋଚନା ହେଉଛି।
ତରାଇ, ରାସ୍ତାରେ ଧାନ ବସ୍ତା ପଡ଼ିଛି ବିରୋଧୀ ଦଳମାନେ କହୁଥିଲେ।
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ପ୍ରକୃତରେ ଚାଷୀ ଯେଉଁଭଳି ଭାବରେ MSP 2300ରୁ 3100 ହେଇନାହିଁ, ନବୀନ ବାବୁଙ୍କ ସମୟରେ 1300 ଟଙ୍କା ଥିଲା କୁଇଣ୍ଟାଲ ପିଛା ଧାନର ମୂଲ୍ୟ। ସେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର, ଓଡ଼ିଶାରେ ବିଜେପିର ସରକାର ନଥିଲେ ମଧ୍ୟ ତାହା MSP କିଭଳି ଭାବରେ ବଢ଼ିଥିଲା ଏବଂ ଚାଷୀର ଆୟ ଦ୍ୱିଗୁଣିତ କରିବା ପାଇଁ ଯେଉଁ ବ୍ୟବସ୍ଥା ପ୍ରକୃତରେ ଆଜି ଓଡ଼ିଶାରେ ବିଜେପି ସରକାର ନେଇଛି, ମୋହନ ମାଝୀଙ୍କ ସରକାର ନେଇଛି। ସେଇଭଳି ଭାବରେ ମହିଳାଙ୍କର ବିକାଶ ଆଜି ଲାଖପତି ଦିଦିରେ ପ୍ରକୃତରେ ଆମେ ସମଗ୍ର ଭାରତବର୍ଷରେ 1 ନମ୍ବର ସ୍ଥାନରେ ପହଞ୍ଚିଛୁ। ତା ସହିତ କିଭଳି ଭାବରେ ଯୁବବର୍ଗର ଉନ୍ନତି ହେବ, ଏଠି ଶିଳ୍ପୋଦୟର କିଭଳି ବ୍ୟବସ୍ଥା ହେଇପାରିବ।
ସେ ତ ବିଭୁ ପ୍ରସାଦ ତରାଇ, ଆପଣ ତିନିଟି କିସ୍ତି ଦେଇକି ଲକ୍ଷପତି ଦିଦି କରିଦେଲେ 17 ଲକ୍ଷ, ଏବେ କହୁଛନ୍ତି କୋଟିପତି ହେବ। ଅନ୍ୟପଟେ ଚାଷୀଙ୍କର କଥା ଯଦି ଆପଣ ଦେଖିବେ, ଆପଣ ଚାଷୀ ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ ନମ୍ବରରେ ଥିଲା, ଆଭରେଜ ମନ୍ଥଲି ଇନକମ୍ 5112 ଟଙ୍କା। ଏକଥା ମୁଁ କହୁନି, ସଂସଦରେ ରିପୋର୍ଟ ଆସିଥିଲା, ତା ସହିତ ଆପଣ ବିଧାନସଭାରେ ଏ ରିପୋର୍ଟ ମଧ୍ୟ କୃଷିମନ୍ତ୍ରୀ ପଢ଼ିଥିଲେ। NSO data, national statistics officer ଯେଉଁ ଡାଟା, ସେ ରିପୋର୍ଟକୁ ମଧ୍ୟ ଆପଣ ଦେଖିଥିବେ। ଏତେ ଶୀଘ୍ର ଚାଷୀ ଧନୀ ହେଇଗଲେ ଆଉ ଲକ୍ଷପତି ଦିଦି ହେଇଗଲେ, ତାକୁ ବି ପ୍ରଶ୍ନ ଉଠୁଛି ତାକୁ ନେଇକି।
ଯେଉଁମାନେ ଏକଥାକୁ କହୁଛନ୍ତି, ପ୍ରକୃତରେ ଲାଖପତି ଦିଦି ଏବଂ ଚାଷୀଙ୍କର ଉନ୍ନତି ପ୍ରକୃତରେ ଇଏ 14 ମାସ ଭିତରେ ତାର ଭିତ୍ତିଭୂମି ତିଆରି ହେଇଥିଲା କି? ଭିତ୍ତିଭୂମି ଯେଉଁମାନେ ତିଆରି କରିଥିଲେ ଠିକଣା ଭାବରେ କରିନଥିଲେ, ଯେଉଁଟା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ନିକମା ସରକାର ଥିଲା, ପୂର୍ବ ସରକାର ରାଜନୈତିକ ଇଚ୍ଛା ଶକ୍ତିର ଅଭାବର ସରକାର ଥିଲା, ଯେଉଁ କଥାଟି ହେଇପାରିନଥିଲା। ତେଣୁ
ଏତେ ଶୀଘ୍ର ହେଇଗଲା କେମିତି?
ନିଶ୍ଚିତ ଭାବରେ ଗୋଟିଏ କଥା ହେଉଛି, ଦ୍ରୁତ ବିକାଶ କୋଉଠି ହେଇପାରିବ, କୋଉଠି ପ୍ରକୃତରେ ଅବହେଳା କାରଣରୁ ରାଜନୈତିକ ଇଚ୍ଛା ଶକ୍ତି ଅଭାବ ଥିଲେ ହେଇପାରିବନି। ତେଣୁ ଓଡ଼ିଶାର ବିକାଶ ଏଥିରେ ଆମେ କହିଛୁ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଆମ ସରକାର ଅଛି, ଓଡ଼ିଶାରେ ଆମ ସରକାର ଅଛି। ତେଣୁ କେନ୍ଦ୍ରର ସହାୟତା ଏବଂ ଓଡ଼ିଶାର ସରକାରର ଯେଉଁ ପରିଚାଳନାର ଦୃଢ଼ତା, ୟାକୁ ମିଶେଇକରି ଆମେ ବର୍ତ୍ତମାନ
ଫେରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ବି କହିବେ, ମୁଁ ଯେଉଁ କଥା ଉଠାଉଥିଲି ଯେ ତଳ ଆଡ଼ୁ ଓଡ଼ିଶା ମନ୍ଥଲି ଇନକମ୍ରେ ଦ୍ୱିତୀୟ ରହିଥିଲା ଏବଂ ତାପରେ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ଲକ୍ଷପତି ଦିଦିଙ୍କୁ ନେଇକି ପ୍ରଶ୍ନ ମଧ୍ୟ ବିରୋଧୀ ଉଠୁଛନ୍ତି। ଫେରୁଛି ଖୁବ୍ ଶୀଘ୍ର, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ବି ଉତ୍ତର ରଖିବେ।
ଶୁଣନ୍ତୁ, ଏଠି ବିଭୁ ଭାଇ ଯେଉଁ କଥା କହିଲେ ଯେ ଆମେ ଡବଲ ଇଞ୍ଜିନ୍ ସରକାର, ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ସରକାର ଆସିବାର 14 ମାସ ହେଲା ଏବଂ ଏ 14 ମାସ ଭିତରେ ଆଗରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କଥା, ରାଜ୍ୟ ପାହ୍ୟା ଦେବା କଥା କୁହାଯାଉଥିଲା, ସ୍ୱତନ୍ତ୍ର ଅନୁଦାନ ଦେବା କଥା କୁହାହେଉଥିଲା, ସେ କଥା ସେତେବେଳେ ହେଇପାରିଲା ନାହିଁ। କିନ୍ତୁ ଏବେ ଏଇ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେତେବେଳେ କୁହାହେଉଛି ଯେ ପୂର୍ବ ମାନେ ପୂର୍ବାଞ୍ଚଳର ବିକାଶ ହେବ, ସେତେବେଳେ ଆସାମକୁ ସ୍ୱତନ୍ତ୍ର ଗ୍ରାଣ୍ଟ ଦିଆହେଉଛି, ଗୁଜୁରାଟକୁ ଦିଆହେଉଛି, ବିହାରକୁ ଦିଆହେଉଛି, ଆନ୍ଧ୍ରପ୍ରଦେଶକୁ ଦିଆହେଉଛି। ଓଡ଼ିଶା କ'ଣ ନିଆଁରେ ମୁତିଛି? ଏବଂ ଆଜି ଏ ପ୍ରଶ୍ନର ଉତ୍ତର ପ୍ରଥମେ ସେମାନେ ରଖିବା ଦରକାର।
ସେମାନେ କହୁଛନ୍ତି ଭିନ୍ନ ଭିନ୍ନ ବାଟରେ ଆମେ ଦଉଛୁ।
ଯେଉଁ ଶୁଣନ୍ତୁ, ଯେଉଁ ଇନଭେଷ୍ଟମେଣ୍ଟ କଥା କୁହାହେଉଛି, ମୁଁ ନିର୍ଦ୍ଦିଷ୍ଟ ଭାବରେ ପଚାରିବାକୁ ଚାହେଁ, ଓଡ଼ିଶାରେ ଯେଉଁ ଶିଳ୍ପାୟନ ହେବା କଥା କୁହାହେଉଛି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବମ୍ବେ କି ଦୁବାଇ କି ଅନ୍ୟ କୁଆଡ଼େ ଯାଉଛନ୍ତି, ଓଡ଼ିଶାରୁ JSW company ସିଏ ଯେଉଁ ମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ କରିବାର ଥିଲା, 40,000 କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ହେବାର ଥିଲା, ସିଏ କାହିଁକି ଫେରି ନେଲା ମହାରାଷ୍ଟ୍ର ଏବଂ ରାଜ୍ୟ ସରକାର ତାକୁ କାହିଁକି ନ କଲେ ଏବଂ କେନ୍ଦ୍ର ସରକାର ସେଟାକୁ କାହିଁକି ନ ଅଟକେଇଲେ? ଏ କଥାର ଏ ପ୍ରଶ୍ନ।
ଓକେ, ମୁଁ ଫେରୁଛି ସମସ୍ତଙ୍କ ନିକଟକୁ, ଗୋଟେ ଛୋଟିଆ ବିରତି ନେଇକି ଖୁବ୍ ଶୀଘ୍ର ଫେରୁଛି। ଅନେକ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। ଇଏ ତ ସାମଗ୍ରିକ ଭାବରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ରଖିଛନ୍ତି ଅଭିଭାଷଣ, ତାକୁ ନେଇକି ତ ପୁରା ଚର୍ଚ୍ଚା କରାଯାଇ ପାରିବନି। ତ ଦେବାଶିଷ ପଟ୍ଟନାୟକ, ମୋର ଗୋଟେ ଆପତ୍ତି ଅଛି ଯେ ଯେଉଁ ଅତିରିକ୍ତ ଚାଉଳ କଥାକୁ ଯଦି ଆପଣ ଦେଖିବେ, ଇଏ ଖାଦ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ତାକୁ ସୁନିଶ୍ଚିତ କରିବା ପାଇଁ ଗୋଟେ ଭଲ କଥା, କିନ୍ତୁ ଆମେ 2025 ମସିହାରେ ଯେଉଁଠି ପହଞ୍ଚିଲେଣି, ପୂର୍ବରୁ ଆମେ ବିଆର୍ଜେ ଫଣ୍ଡ ଦେଉଥିଲେ, ଯଦିଓ ପରବର୍ତ୍ତୀ ସମୟରେ କଟାଯାଇଛି, ଆକାଂକ୍ଷୀ ଜିଲ୍ଲା, ITDA ପ୍ରକଳ୍ପ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ଏମିତି ଅନେକ କିଛି ଯୋଜନା ହେଇଛି। ତାପରେ ବି 2025 ମସିହାରେ ଆହୁରି ଅତିରିକ୍ତ 5 କେଜିର ଚାଉଳ ଆବଶ୍ୟକତା ପଡୁଛି, ତାହେଲେ ଆମେ କ'ଣ ଦେଖାଉଛନ୍ତି?
ଆରେ ଭାଇ, ସେ ଜିଲ୍ଲା ଗୁଡାକରେ ବିଜେପି ସଫା ହେଇଗଲାଣି, ସେଠି ଆଉ ବିଜେପି ନାହିଁ। ବିଜେପି ବାଲାଙ୍କୁ ଲୋକ ବାଡ଼େଇବାକୁ ଉଠିଲେଣି ସେଠି, କାରଣ ଏମାନେ ଏତେ ଖରାପ କାମ କଲେଣି, ତେଣୁ ବିଜେପି ସେଠି ଆଉ ମୁହଁ ଉଠେଇକି ଚାଲି ପାରୁନାହାନ୍ତି। ତେଣୁ ଲୋକମାନଙ୍କୁ ତୁଷ୍ଟୀକରଣ କରିବା ପାଇଁ ସେ ଚାଉଳ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେବା ପାଇଁ ଏମାନେ ଚାହୁଁଛନ୍ତି।
କିନ୍ତୁ ଏମାନେ ତ ବିରୋଧ କରୁଥିଲେ ଆଗରୁ ସେ ଚାଉଳ କଥାକୁ ନେଇକି।
ଇଏ ଏମାନଙ୍କର ଡବଲ କଥା ପରା, ଡବଲ ଷ୍ଟାଣ୍ଡାର୍ଡ, ଡବଲ ଇଞ୍ଜିନ, ପୋଡା ଇଞ୍ଜିନ। ଇଞ୍ଜିନର କିଛି ତା ପିଷ୍ଟନ କାମ କରୁଛି ନା ରିଙ୍ଗ କାମ କରୁଛି, ତାଙ୍କର କିଛି ନାହିଁ। ତେଣୁ ଏ ପୋଡା ଇଞ୍ଜିନ ଭିତରେ ଇଏ ପଶିଛନ୍ତି। ଏ ବିଭୁ ବାବୁ ମଧ୍ୟ ଏ ଭଲ ଲୋକ, କିନ୍ତୁ ଏ ପୋଡା ଇଞ୍ଜିନ ସରକାର ଭିତରେ ରହିକି ସିଏ ବି ଖତ ଖାଇବାକୁ ବସିଲେଣି। ହଁ, ତେଣୁ ଏଇଭଳି ଅବସ୍ଥା, ଯଦି ଏଭଳି ଶାସନ ଚାଲିବ, ଆପଣ ଦେଖୁନାହାନ୍ତି କେତେ ଲୋକ ମରୁଛନ୍ତି ଡେଲି। ସେମାନେ ସରକାର କରିବା ଚଲେଇବା ଶିଖିଛନ୍ତି?
କିନ୍ତୁ ଲକ୍ଷପତି ଦିଦି କରିଛନ୍ତି, ଏତେ କଥା, ଚାଷୀର ଆୟ ବଢିଛି, 30,000 ଇନକମ୍ ବଢିଛି ଚାଷୀର, ଏକଥା ବି
30,000।
30,000 ଇନକମ୍ ବଢିଛି, ଖାଲି କାଗଜ କଲମରେ ଦେଖୁଛନ୍ତି। ଆପଣ ଗାଁକୁ ଯାଆନ୍ତୁ, 100ଟା ଲୋକର ମୁହଁକୁ ଦେଖନ୍ତୁ ଆପଣ ଟିଭି କ୍ୟାମେରା ନେଇ, କାହା ମୁହଁରେ ହସ ଅଛି ଦେଖିଲେ? କାହା ମୁହଁରେ ହସ ଅଛି?
ହସ ନାହିଁ କାହା ମୁହଁରେ।
ଲୋକ ଯଦି ତମର ବାଇଂ କାପାସିଟି ଏବଂ ତୁମର ପର୍ଚେଜିଂ କାପାସିଟି, ତମ ପକେଟରେ ଯଦି ପଇସା ନ ରହିବ, ତମେ ଯଦି ଗୋଟେ ଫ୍ରି ନଥିବ ଗୋଟେ ଜିନିଷ କିଣିବା ପାଇଁ, ଯଦି କମ୍ଫର୍ଟେବଲି ରୋଜଗାର କରିପାରିବ ନାହିଁ, ସରକାର ମୂଲ୍ୟ କଣ? ସରକାର ନୋଟବନ୍ଦୀ କରିକି ଗୁଡାଏ ନଷ୍ଟ କରିଦେଲା ଇଣ୍ଡିଆନ ଇକୋନୋମିଟାକୁ, ଟ୍ରମ୍ପ କହୁଛନ୍ତି ଆମେରିକାରେ।
କିନ୍ତୁ ଶ୍ରୀଯୁକ୍ତ ବିଭୁ ତରାଇ, ସରକାର ଗୋଟେ ବିଗର ପିକ୍ଚର ଦେଖାଉଛନ୍ତି ଲୋକଙ୍କୁ। ମୁଁ ଯୋଉ ମୌଳିକ ପ୍ରଶ୍ନଟି ପଚାରୁଥିଲି, 2025 ମସିହାରେ
ଆମେ ହଉଛୁ ଥାର୍ଡ ଇକୋନୋମି। ଆରେ ଭାଇ, ଥାର୍ଡ ଇକୋନୋମି ଲୋକ ତମର 140 କୋଟି। ତେଣୁ ତମର ଜିଡିପି ଦେଖୁନ।
ଓକେ, ମୁଁ ଲାଷ୍ଟ ରିଆକ୍ସନଟି ନେଇଯିବି ଖାଲି ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇଙ୍କର, ଆଉ ସମୟ ନାହିଁ।
ଦେଖନ୍ତୁ, ଗୋଟେ କଥା ହଉଛି ଅର୍ଥନୈତିକ ଅଭିବୃଦ୍ଧି କୋଉ ସ୍ଥିତିରେ ପହଞ୍ଚିଛି। ଆଜି ସମଗ୍ର ଦେଶର ଅର୍ଥନୀତି ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହେଇଛି। ଦ୍ୱିତୀୟ କଥା ହେଇଛି, ଆଜି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଖାଦ୍ୟ ସୁରକ୍ଷା ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ଗରିବ ଲୋକଙ୍କୁ ଆହୁରି ସହାୟତା ଯୋଗାଇ ଦେବା, ସେଥିପାଇଁ 27 ଲକ୍ଷ ଲୋକଙ୍କୁ
ସେମାନେ କହୁଛନ୍ତି ଭୋଟ ବ୍ୟାଙ୍କର କଥା।
ଦେଖନ୍ତୁ, ଏଗୁଡ଼ିକ ସମୁଦାୟ ଗୋଟେ କଥା ହେଉଛି, ସେମାନେ ନିର୍ବାଚନ ସର୍ବସ୍ୱ ରାଜନୀତିରେ ଅଭ୍ୟସ୍ତ। ଭାରତୀୟ ଜନତା ପାର୍ଟି ଇଏ ପ୍ରକ୍ରିୟାରେ ନଥାଏ। ଗୋଟେ କଥା ହେଉଛି ମୌଳିକ ସୁବିଧାକୁ ପୂରଣ କରିବା।
କିନ୍ତୁ ଲୋକ ତାହେଲେ ପରଚେଜ କାପାସିଟି କମୁଛି କି? ଲୋକ ଗରିବ ହେଇକି ଚାଲୁଛି କି? ତାକୁ ଆହୁରି 5 କିଲୋ ଚାଉଳ ଦରକାର ହଉଛି?
ଗୋଟେ କଥା ଦେଖିବେ ଯେ କଂଗ୍ରେସ ଏବଂ ବିଜେଡି ରାଜନୀତି ଭିତରେ ଗାଁ ଗହଳର ଅବସ୍ଥାକୁ ଦେଖିବେ, କିଭଳି ଭାବରେ ଅର୍ଥନୈତିକ ଅଭିବୃଦ୍ଧି ମୋଦିଙ୍କ ସରକାର ଆସିଲା ପରେ କିଭଳି ଭାବରେ ହେଇଛି। ଗାଁ ଗହଳର ଅର୍ଥନୈତିକ ଅଭିବୃଦ୍ଧି ହେଇଛି, ଶିଳ୍ପର ଅଭିବୃଦ୍ଧି ହେଇଛି।
ତାପରେ ବି 5 କିଲୋ ଚାଉଳ ଦରକାର ପଡୁଛି ଆହୁରି ଅଧିକ।
ଚାଷୀର ତାର ଆୟ ବଢ଼ିଛି, ତା ସହିତ ଶ୍ରମିକର ଆୟ ବଢ଼ିଛି ଏବଂ ନିଯୁକ୍ତିର ସୁଯୋଗ ତିଆରି ହେଇଛି। ତା ସହିତ ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ବିଜୁଳିଠୁ
ସେମାନେ ହିସାବ ଦଉଛନ୍ତି ଯେ 40,000 ଗତ ବର୍ଷ ହେଇଥିଲା, ପୁଣି 40,000 କରିବେ, ହିସାବ ବି ଦଉଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଅଧିକ ମେଡିକାଲ କଲେଜ ସୃଷ୍ଟି କରିବା, ମେଡିକାଲ ସୁବିଧା ଯୋଗାଇ ଦେବା, ତା ସହିତ କିଭଳି ଜାତୀୟ ରାଜପଥ ବଢ଼େଇବା, ଏଠି ଏୟାରପୋର୍ଟ ସଂଖ୍ୟା ବଢ଼େଇବା,
ରମାରଞ୍ଜନ ବଳିୟାର ସିଂ ଧାଡ଼ିଏ ଉତ୍ତର ରଖିବେ, ସାରିବା, ଆଉ ସମୟ ନାହିଁ।
ଏବଂ ଇଏ ସମସ୍ତ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ
ଇଏ ଯୋଉ କଥା ଆପଣଙ୍କର ଯୋଉ ସର୍ବନିମ୍ନ ମୌଳିକ ଆବଶ୍ୟକତା, ସେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କ'ଣ ଅବସ୍ଥା, ମାନେ କୋଶ୍ଚିନ୍ ଲିକ୍ ହେଉଛି, ଆପଣଙ୍କର କ୍ୟାମ୍ପସର ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଛାତ୍ରୀମାନେ ଆତ୍ମାହୁତି କରୁଛନ୍ତି।
କିନ୍ତୁ ତାକୁ ସଜାଡ଼ିବେ ସେ କହୁଛନ୍ତି ସେମାନେ।
ସ୍ୱାସ୍ଥ୍ୟ କଥା ଦୃଷ୍ଟିକୋଣରୁ ମୁଁ ମୋ ନିଜ ଏରିଆ କଥା କହୁଛି। ମୁଁ ନିଜେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯାଇଛି, 7 ଜଣ କଣାସରେ ମରିଛନ୍ତି ଏବଂ ସାରା ଓଡ଼ିଶାରେ ହାରାହାରି 60 ଜଣରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଝାଡ଼ାବାନ୍ତି ଯାହା 50 ବର୍ଷ ପୂର୍ବରୁ ଦେଖା ନଥିଲା, ତା ଏବେ ଦେଖାଦେଇଛି। ଏବଂ ତା ସହିତ ଆପଣଙ୍କର ଭିତ୍ତିଭୂମି କଥା ଯଦି କହିବେ, ଭୁବନେଶ୍ୱରରେ ମେଟ୍ରୋ ବନ୍ଦ ଏବଂ
ପୁଣି ହବ, ଆଶା ଦେଖେଇଛନ୍ତି ସରକାର।
ଆଶା ଦେଖେଇଲେ କ'ଣ ହବ? ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ତାହା ହିଁ ଏବଂ ଆପଣଙ୍କର ଯୋଉ ମାନେ ବେଳାଭୂମି ଯୋଉ ରାସ୍ତା କଥା, ତା ମଧ୍ୟ ବନ୍ଦ।
ଠିକ ଅଛି।
ତେଣୁ ଯଦି ମୋଟାମୋଟି ଭାବରେ ଦେଖିବା, ସାମଗ୍ରିକ ଭାବରେ ଦେଖିଲେ ବର୍ଷେ ଭିତରେ ଗୋଟେ ଖମ୍ବ ଆଳୁ।
କିନ୍ତୁ ସାର୍, ଆପଣ 24 ବର୍ଷ ସମୟ ନେଲେ, ତାଙ୍କୁ ବି କିଛି ସମୟ ଦିଆଯାଉ। ଅତି କମରେ ତ 24 ମାସର ସମୟ ସେମାନେ ଆଶା ରଖୁଛନ୍ତି। ମୁଁ ଅନେକ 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 ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ପୂର୍ବତନ ବିଧାୟକ ରହିଥିଲେ, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ମଧ୍ୟ ପୂର୍ବତନ ବିଧାୟକ ରହିଥିଲେ। ଏ ଆଲୋଚନା ଏକ ବଡ଼ ବା ଲମ୍ବା ସମୟର ଅପେକ୍ଷା ରଖେ, ଚାଲିବ, ଲମ୍ବା ସମୟ ଧରିକି ଆଲୋଚନା ଚାଲିବ। ପ୍ରତ୍ୟେକ ସମୟରେ ଆଲୋଚନା ମଧ୍ୟ ହେଉଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ, କିନ୍ତୁ ଆଜିର ଯେଉଁ ପଏଣ୍ଟ ବା ମୁଖ୍ୟ ବିନ୍ଦୁ ରହିଥିଲା, ତାହା କେତେ ଦୂର ଆଗାମୀ ସମୟରେ ପୂରଣ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର।